हमें तो सब अच्छा है, पर जो तुम्हारे यहाँ की जो सरकार है संतों के लिए कोई नहीं सहानुभूति नहीं कर रही है। अकाल में तो वो मरे जो कर्म करे चंडाल का, अकाल उसका क्या करे जो भक्त बनेगा महाकाल का। आपका वो वस्त्र हमारा ये, आप गृहस्थी में रहते हैं, हम विरक्ति में रहते हैं, विरक्ति का हमारा ये, हम सन्यासियों का है।
ସାତ ଥର ଯିବ ଗଙ୍ଗା, ଥରେ ଯିବ ଚନ୍ଦ୍ରଭାଗା, ମୁହଁ ପଡ଼ିଯିବ ରଙ୍ଗା। ଏହାରି ଭିତରେ ଆମେ ଅଛୁ ଚନ୍ଦ୍ରଭାଗା ମାଘମେଳା ବୁଡ଼ରେ। ଏ ମାଘମେଳା ବୁଡ଼ ଏବେ ପ୍ରାୟ ରାତି 4:30 ସମୟରେ ଏ ବାରୁଣୀ ବୁଡ଼ ଅନୁଷ୍ଠିତ ହେଉଛି। ଏ ଯେଉଁ ବାରୁଣୀ ବୁଡ଼ ଅନୁଷ୍ଠିତ ହେଉଛି, ଏହା ପାଇଁ ବର୍ଷ ତମାମ ସମସ୍ତେ ଚାହିଁ ରହିଥାନ୍ତି କିଭଳି ଭାବରେ ଏଇ ଦିନ ଆସିବ, ସମସ୍ତେ ପ୍ରାତଃ ସ୍ନାନ କରିବେ ଆଉ ଏ ସୂର୍ଯ୍ୟ ଦେବତାଙ୍କର ସାନ୍ନିଧ୍ୟ ପାଇବେ ଏବଂ ଯେଉଁ ସାପଗ୍ରସ୍ତ, ଯେଉଁ ପାପଗ୍ରସ୍ତରୁ ମୁକ୍ତି ପାଇବେ। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଚନ୍ଦ୍ରଭାଗାରେ ତୀର୍ଥ ପୁଷ୍କରଣୀରେ ବୁଡ଼ ପକାଉଛନ୍ତି ସଦା। ମ୍ୟାଡ଼ାମ୍, ଟିକେ ଆମ ସହିତ ଯୋଡ଼ି ହେବେ। ଯେଉଁଭଳି ଭାବରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି, ଶ୍ରଦ୍ଧାଳୁମାନେ ବୁଡ଼ ପକାଉଛନ୍ତି, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ ଆଜିର ଦିନରେ? ଆପଣ ଯେଉଁଭଳି ଭାବରେ ସ୍ନାନ କରୁଛନ୍ତି, ଏଇ ମାଘ ମେଳାରେ ମାଘ ବୁଡ଼ ପକାଉଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଏଇ ମାଘ ମେଳାରେ ବୁଡ଼ ପକାଇବା ଦ୍ୱାରା ମାନେ ବହୁ ପୂର୍ବରୁ ଏହା ରହିଛି ଯେ ମାନେ ସମସ୍ତଙ୍କର ଦୁଃଖ ଦୂର, ରୋଗ ଏବଂ ସବୁ ବ୍ୟାଧି ନିବାରିତ ହୋଇଥାଏ ଏବଂ ସବୁ ସନ୍ଥ ଏଇ ଦିନ ପାଇଁ ସବୁଦିନ ପାଇଁ ଅପେକ୍ଷା କରିଥାନ୍ତି, ଏଇ ଦିନରେ କେମିତି ଆସି ଏଇ ଯେଉଁ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବା। ଯେମିତି କହନ୍ତି 7 ଥର ଗଙ୍ଗା ଯିବା ଆଉ ଥରେ ଏଠି ବୁଡ଼ ପକାଇବା ହେଉଛି ବଡ଼ ପୁଣ୍ୟର କଥା। ତେଣୁ ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ମୁଁ ମଧ୍ୟ ଆଜି ବହୁତ ଖୁସି। ଆଜି ବୁଡ଼ ପକାଇ ମୁଁ ମୋର ମନବାଞ୍ଛା ପୂରଣ କରିଛି ଏବଂ ମୁଁ ବହୁତ ଆନନ୍ଦିତ ଅଛି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା। ଯେଉଁଭଳି ଭାବରେ ସମସ୍ତେ ଚାହିଁଥାନ୍ତି ବର୍ଷ ତମାମ ଏଇ ଦିନକୁ ଅପେକ୍ଷା ସମସ୍ତେ କରିଥାନ୍ତି, କାହିଁକିନା ସାତ ଥର ଯିବ ଗଙ୍ଗା, ଥରେ ଯିବ ଚନ୍ଦ୍ରଭାଗା, ମୁହଁ ପଡ଼ିଯିବ ରଙ୍ଗା। ଏହାରି କଥାକୁ କେହି ମାନେ ମନା କରିବେ ନାହିଁ କି ଏହା ମିଛ କି ଏହା ଭୁଲ କଥା। କିନ୍ତୁ ଏ କଥାକୁ ବଞ୍ଚେଇ ରଖିବା ପାଇଁ, ଏ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି କୋଣାର୍କର NAC ଏବଂ କୋଣାର୍କର ବୁଦ୍ଧିଜୀବୀମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣମାନେ କୋଉଠୁ ଆସିଛନ୍ତି ଏଠି ବୁଡ଼ ପକେଇଲେ? ଆଜ୍ଞା, କ'ଣ କହିବେ?
हाँ, झारखंड, झारखंड।
कहाँ से आप लोग आए हैं? झारखंड।
हाँ,
आप जो नहाना किए, आपका मनोकामना कैसे पूरा हुआ बोले?
झारखंड, झारखंड से।
झारखंड से। आप अभी नहाना किए ना, क्या बोले?
बोकारो से।
झारखंड से हम लोग आए भाई, बहुत अति सुंदर। हम लोग को यहाँ देखने में बहुत शुभ मिला। हाँ, हम लोग स्नान चंद्रभागा में बहुत अच्छा से किए। ये जो यहाँ का व्यवस्था, विधि व्यवस्था बहुत अच्छा है।
ସାର୍, କ'ଣ କହିବେ, ଏ ବର୍ଷ ଦୁର୍ଲଭ ବୁଡ଼ ପଡ଼ିଛି, ବାରୁଣୀ ବୁଡ଼, ତାକୁ ନେଇ କ'ଣ ସାର୍ କ'ଣ ପ୍ରତିକ୍ରିୟା ରଖିବେ ଆଗାମୀ ଦିନରେ କିଭଳି
ଦେଖନ୍ତୁ, ପବିତ୍ର ମାଘ ସପ୍ତମୀ ଏବଂ ପବିତ୍ର ଚନ୍ଦ୍ରଭାଗା ବୁଡ଼ ଉପଲକ୍ଷେ ଏଠାରେ ବହୁତ ବିସ୍ତୃତ ଆମେ ବ୍ୟବସ୍ଥା କରିଛୁ। ଯେମିତି ଆପଣ ଜାଣିଛନ୍ତି, ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ବୁଡ଼ ପକାଇବାକୁ ଆସିଛନ୍ତି। ତା ପାଇଁ ପୁଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ହେଇଛି। ବିଭିନ୍ନ ଜାଗାରେ ବ୍ୟାରିକେଡ଼ିଂ ହେଇଛି। ଲୋକ ଯେମିତି ଶାନ୍ତି ଶୃଙ୍ଖଳାରେ ଆସିକି ବୁଡ଼ ପକାଇବେ ଯିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଲାଇଫ୍ ଗାର୍ଡ଼ ସବୁ ଜାଗାରେ ଜଗିଛନ୍ତି। ଏହାଛଡ଼ା ସୂଚନା କେନ୍ଦ୍ର ଏବଂ ହେଲ୍ଥ କ୍ୟାମ୍ପ, ତା ଛଡ଼ା ବିଭିନ୍ନ ଆକ୍ଟିଭିଟିଜ୍ ପାଇଁ ଆମର ଭଲେଣ୍ଟିୟର୍ସ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ସବୁର ବ୍ୟବସ୍ଥା କରାହେଇଛି। ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆପଣ ଶାନ୍ତି ଶୃଙ୍ଖଳାରେ ଆସିକି ଏଠାରେ ବୁଡ଼ ପକାନ୍ତୁ।
ଏ ବର୍ଷ ବହୁତ ପର୍ଯ୍ୟଟକ ଆସିଛନ୍ତି।
ଧନ୍ୟବାଦ। ଏହାର କେମିତି ବିସ୍ତୃତ ହୋଇପାରିବ ଏବଂ କେମିତି ଆମର ସବୁ ପ୍ରକାର କଲଚରକୁ ନେଇକି ଆମେ କେମିତି ୟାକୁ ଆଗକୁ ନେଇ ନେବା, ତା ବିଷୟରେ ମଧ୍ୟ ଆଗକୁ ଆମେ ବୈଠକ କରିବୁ।
मैं महाकाल उज्जैन से नागवा यहाँ प्रथम बार उपस्थित हुआ हूँ। ये तो मैं पहली बार आया हूँ, नाम सुना हूँ। चंद्रभागा हमारे ऋषिकेश में है। 22 ये हमारे तीर्थ है। तीर्थ का मतलब होता है, है ना, तीर्थ होता है। ये पितर पर जब यहाँ पितरों लोगों का जो है उद्धार होता है, जिंदा मुर्दा सबका उद्धार होता है। ये भस्म हमारा वस्त्र है, भोलेनाथ का वस्त्र है ये। इसको ये दत्त का जो है चादर है, यही हमारा वस्त्र है। आपका वो वस्त्र हमारा ये आप गृहस्थी में रहते हैं, हम विरक्ति में रहते हैं। विरक्ति का हमारा है, हम सन्यासियों का है, सन्यासियों का ये वस्त्र हमारा है। और हमारा नाम छोटा चल चलता है श्री श्री 1008 दिगंबर नारायणगिरी फौजी कमांडो, जूना अखाड़ा तेरामणि मिर्जापुरी परिवार। मैं उज्जैनिया नागा स्वामी हूँ, उज्जैन से महाकाल, कालों का काल महाकाल। अकाल में तो वो मरे जो कर्म करे चंडाल का, काल उसका क्या करे जो भक्त बनेगा महाकाल का। देखिए, हमें तो महसूस तो बहुत अच्छा हो रहा है। हम कहीं भी जाएं, हमें चाहे सुख मिले चाहे दुख मिले, हमें तो सब अच्छा है। पर जो तुम्हारे यहाँ की जो सरकार है, संतों के लिए कोई नहीं सहानुभूति नहीं कर रही है, नहीं देख रही है। क्योंकि अब हम लोग देखो अपना तंबू लगाए हैं, अपने तंबू से पैसे से बांस लाए, तंबू लगाए, भोजन बना रहे हैं, व्यवस्था कर रहे हैं। कोई व्यवस्था नहीं तुम्हारी है, ये हमारे संत की व्यवस्था है। यही महाराज का एक स्थान है, वो महाराज जी के द्वारा, जिनका नाम है थानापति है।
କେଉଁ କିମ୍ବଦନ୍ତୀ ଅମଳରୁ କଥା ଅଛି, କୃଷ୍ଣଙ୍କ ପୁତ୍ର ଶାମ୍ବ ଏହି ଦିନ ସୂର୍ଯ୍ୟଙ୍କର ସାନ୍ନିଧ୍ୟରୁ ତାଙ୍କର କୁଷ୍ଠ ରୋଗରୁ ମୁକ୍ତି ହେଇଥିଲା। ଏଇ ଦିନକୁ ପର୍ଯ୍ୟାୟକ୍ରମେ ଏ ଜାରି ରଖିଛନ୍ତି କୋଣାର୍କବାସୀ। କୋଣାର୍କର ଜଣେ ବୁଦ୍ଧିଜୀବୀ, କୋଣାର୍କର ଜଣେ ସମାଜସେବୀ ଭାଗୀରଥୀ ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି, ସେ ହେଲା ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ କାର୍ଯ୍ୟକ୍ରମକୁ ଆପଣ କିଭଳି ଦେଖନ୍ତି, କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ସହଯୋଗ କରନ୍ତି, କିଭଳି ଭାବରେ ସମ୍ପାଦନ କରନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ରୂପେ ଏଇ ଯେଉଁ ପୁରାଣ ପ୍ରସିଦ୍ଧ ଏ ଯେଉଁ ମାଘ ସପ୍ତମୀ ବୁଡ଼, ଏଇଟା ବହୁତ କିମ୍ବଦନ୍ତୀ ଅନୁସାରେ ବହୁତ ପୁରୁଣା। ଏଠି ସ୍ନାନ କଲେ ଏଇ ମାଘ ସପ୍ତମୀରେ କୁଷ୍ଠରୋଗରୁ ଯେମିତି ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ବ୍ୟାଧି କୁଷ୍ଠରୋଗରୁ ବ୍ୟାଧିରୁ ମୁକ୍ତ ହୋଇଥିଲେ, ସେଇ ଉଦ୍ଦେଶ୍ୟରେ ଆଜି ଏ ପର୍ବ ପାଳନ କରାହେଉଛି ଏବଂ ହଜାର ହଜାର ସଂଖ୍ୟାରେ ଏଠି ଲୋକ ବୁଡ଼ ପକାଉଛନ୍ତି। ସେଥିପାଇଁ ଆମେ ଏଇ ଯେଉଁ କାର୍ଯ୍ୟକ୍ରମରେ ନିଶ୍ଚିତ ରୂପେ ଆମେ ପ୍ରଶାସନକୁ ସହଯୋଗ କରୁଛୁ। କୋଣାର୍କ ସୁରକ୍ଷା ସମିତି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକୁ ଆମେ ଲୋକମାନଙ୍କର ସେବା କରିବା ପାଇଁ ଏଠି ଆମେ ସେବା କାର୍ଯ୍ୟ କରୁଛୁ।
ଦେଖନ୍ତୁ, ଆମେ ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମ ଜାରି ରହିଛି, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ ପ୍ରଶାସନିକ କାର୍ଯ୍ୟକ୍ରମ ରହିଛି, ଆମେ ଯଦି କହିବା ତୀର୍ଥ ପୁଷ୍କରିଣୀ ଖନନଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ଆମେ ଯଦି ଦେଖିବା, ଏକ ପ୍ରକାର ମାନେ କ'ଣ ଡ୍ରାଏ ହାର୍ଟଲି, ମାନେ ମୁକ୍ତ ହୃଦୟରେ ସେମାନେ ସମସ୍ତେ ଚାହିଁଛନ୍ତି କିଭଳି ଭାବରେ କାର୍ଯ୍ୟକ୍ରମକୁ ଭଲ ଭାବରେ ସମାପନ କରାଯିବ। ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ସେଇଟା ତ ନିଶ୍ଚିତ କଥା। ଏଇ ଯେଉଁ ତୀର୍ଥର ସୁରକ୍ଷା, ଯେଉଁ ଆର ପବିତ୍ରତା, ଏ ଚନ୍ଦ୍ରଭାଗା ତୀର୍ଥ ପାଇଁକି ହଜାର ହଜାର ସଂଖ୍ୟାରେ ଆଜି ଯେଉଁ ଲୋକମାନେ ଆସୁଛନ୍ତି, ସେଥିପାଇଁ ଆମେ ସଚେତନ ହେବା ଦରକାର ଏବଂ ବାରମ୍ବାର ଆମେ ୟାକୁ ସରକାରଙ୍କ ନିକଟରେ ନିବେଦନ କରୁଛୁ, ଏଇ ତୀର୍ଥର ସୁରକ୍ଷା କିପରି ବର୍ଷ ସାରା ନିର୍ମଳ ଜଳ ଏଠି ରହିପାରିବ ସେଥିପାଇଁ ବ୍ୟବସ୍ଥା କରାଯାଉ ଏବଂ ଏଠି ଯେଉଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ଏଇ ଯେଉଁ ନିତ୍ୟକର୍ମ କରିବା ପାଇଁ ବ୍ୟବସ୍ଥା କିଛି କରାଯାଉ ଏବଂ ଧର୍ମଶାଳା କିଛି କରାଯାଉ। ଏ ରାତିରେ ଲୋକମାନେ ଏଠି ପଦାରେ ପଡ଼ୁଛନ୍ତି, ସେଥିପାଇଁ ଆମେ ସରକାର ପାଖରେ ବାରମ୍ବାର ନିବେଦନ କରୁଛୁ। ସରକାର ସବୁବେଳେ କହୁଛନ୍ତି ଆମେ ନିଶ୍ଚିତ ଏଟାକୁ କରିବୁ। ଏ ବର୍ଷ ମଧ୍ୟ ସେଇ କଥା କହିଛନ୍ତି ଯେ ଆମେ ଏଟାକୁ ନିଶ୍ଚିତ ରୂପେ ଆର ବର୍ଷ ସୁଦ୍ଧା ଆମେ କାମ କରିବୁ।
ନିଶ୍ଚିତ ରୂପରେ ଭାଗୀରଥୀ ଭାଇଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କୋଳି ଭାବରେ କୋଣାର୍କର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ କାର୍ଯ୍ୟକ୍ରମ, ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ କୋଣାର୍କବାସୀଙ୍କର ଯେଉଁ ଅକୁଣ୍ଠ ସହଯୋଗ ଜିଲ୍ଲା ପ୍ରଶାସନକୁ ଏକ ପ୍ରକାର କ୍ରେଡ଼ିଟ୍ ନେବାରେ ସହଯୋଗ କରୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ଚାହିଁଲେ ବର୍ଷ ତମାମ ଏଇଠି କାର୍ଯ୍ୟକ୍ରମ ଜାରି ରହିବ, କାହିଁକିନା ଆମେ ଓଡ଼ିଶା ପରିବର୍ତ୍ତେ ଅନ୍ୟ ରାଜ୍ୟରେ ଦେଖିଛୁ, ଯେଉଁଠି ନା କେଉଁଠି ଛୋଟ କ୍ଷେତ୍ର ରହିଛି, ଯେଉଁଠି ପର୍ଯ୍ୟଟନ କ୍ଷେତ୍ର ହେଉ, ଯେଉଁଠି ଧାର୍ମିକ କ୍ଷେତ୍ର ହେଉ, ସେ ଜାଗାରେ ବର୍ଷ ତମାମ କାର୍ଯ୍ୟକ୍ରମ ଜାରି ରହୁଛି, କିନ୍ତୁ ଏ ଜାଗାରେ ହେଇପାରୁନାହିଁ। ଯଦି ସରକାର ଚାହିଁବେ ଏ ଜାଗାରେ ବର୍ଷ ତମାମ କାର୍ଯ୍ୟକ୍ରମ ଜାରି ରହିବ। ଏ ଧାର୍ମିକ ଯେଉଁ ଭାବନା ଆହୁରି ଏ ଓଡ଼ିଶାବାସୀଙ୍କ ଭିତରେ ଆହୁରି ଜାଗ୍ରତ ରହିବ ଏବଂ ଓଡ଼ିଶା ସହିତ ଅନ୍ୟ ରାଜ୍ୟକୁ ମଧ୍ୟ ଏହା ଆକୃଷ୍ଟ କରିବ ଯେ କୋଣାର୍କରେ ଏଭଳି ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପରେ ବି ମଧ୍ୟ ଏଭଳି ଗୋଟେ କାର୍ଯ୍ୟକ୍ରମ ରହିଛି, ଯେଉଁଠି ଜାଗାରେ ଆମେ ସ୍ନାନ କଲେ ବର୍ଷ ତମାମ ବା ଜୀବନର ପାପକୁ ଆମେ କ୍ଷୟ କରି ଜୀବନରେ ପୁଣି ଆମେ ଆହୁରି ଆଗକୁ ବଢ଼ିବାର ସ୍ୱପ୍ନ ଦେଖିବାର ବା ସୁଯୋଗ ମିଳିବାର ଏକ ଜାଗା ରହିଛି। ତେଣୁ ଏ ନେଇ ଆମେ ସିଧାସଳଖ ଭାବରେ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିବା। ଆମ ସହିତ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଦେଖନ୍ତୁ, ଏଥରକ ବାରୁଣେଇ ବୁଡ଼ ରବିବାର ସୂର୍ଯ୍ୟଦେବଙ୍କ ପୂଜା, ଚନ୍ଦ୍ରଭାଗାରେ ସ୍ନାନ କରି ଶାମ୍ବ ନିରୋଗ ହେଇଥିଲେ।
ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତ ହେଇଥିଲେ। ତେଣୁ ମୁଁ ଭାବୁଛି ଓଡ଼ିଶାର ଜନସାଧାରଣ ଯେଉଁମାନେ ଆଜି ଏ ବୁଡ଼ ଲଗେଇବେ ଏବଂ ଏଠି ଯେଉଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଇଏ ଦିନ ଏକ ଅଲଭ୍ୟ ହେବ। ନବଗ୍ରହଙ୍କର ପୂଜା ବି ଲୋକମାନେ କରିବେ ଏବଂ ମୁଁ ଭାବୁଛି ଏ ପୋଖରୀରେ ସ୍ନାନ କରି, ଠାକୁରଙ୍କୁ ଦର୍ଶନ କରି, ନବଗ୍ରହଙ୍କ ପୂଜା କରି, ସୂର୍ଯ୍ୟ ଆଳତି କରି ନିଜକୁ ସାମିଲ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେଉଁ ଆସିଛନ୍ତି, ତାଙ୍କୁ ଇଏ ଜାଗା ମୋତେ ଲାଗୁଛି ଲୋକାରଣ୍ୟ କରିଛନ୍ତି, ସମୁଦ୍ର କୂଳରେ ଜନସମୁଦ୍ର ହେଇଛି। ତେଣୁ ମୁଁ ଭାବୁଛି ଆଗକୁ ଆହୁରି ଆକୁ କେମିତି ବ୍ୟାପକ ଭାବେ ଆମ ଅଞ୍ଚଳର ଇଏ ଏକ ସନାତନ ସଂସ୍କୃତି ପରମ୍ପରାକୁ କେମିତି ଗ୍ଲୋବାଲି ଆମେ ଜଣାଇ ପାରିବା ଏବଂ ସେଇଠୁ ବି ସାଧୁ ସନ୍ଥମାନେ କୁମ୍ଭମେଳା ଭଳି ଆମ ଅଞ୍ଚଳକୁ ଇଏ ପୋଖରୀରେ ସ୍ନାନ କରିବାକୁ ଆସିବେ, ତାକୁ ଆହୁରି ଆହୁରି ପ୍ରଚାର ପ୍ରସାର ପର୍ଯ୍ୟଟନ ବିଭାଗ କରିବ।
ଆମେ ଦେଖୁଛୁ ଅନ୍ୟ ରାଜ୍ୟରେ ଗୋଟେ ଗୋଟେ କ୍ଷେତ୍ରକୁ ସେମାନେ ବର୍ଷ ତମାମ ଏମିତି ସେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆମ ଏଠି କେମିତି ବର୍ଷ ତମାମ ଶ୍ରଦ୍ଧାଳୁଙ୍କ ଆଗମନ ହବ?
ଆମର ଆସୁଛନ୍ତି ଅଲଗା କ୍ଷେତ୍ରକୁ ବଢ଼ା ଯାଇଥାଇପାରେ, କିନ୍ତୁ ଚନ୍ଦ୍ରଭାଗା ପୁଷ୍କରିଣୀର ଏଇ ଦିନରେ ସ୍ନାନ କରିବା ପାଇଁ ଆଗରୁ ସ୍ଥିରୀକୃତ ହେଇଛି, କେଉଁ ସମୟ ନିଷ୍ପତ୍ତି ହେଇଛି। ତେଣୁ ମୁଁ ଭାବୁଛି ଆମର ଯେଉଁ ପରମ୍ପରା ଆଉ ସଂସ୍କୃତି ଅଛି, ଦେଖନ୍ତୁ ଆଜି ଆମେ ସୂର୍ଯ୍ୟ ଆଳତି ବି କରିବୁ, ସାଧୁ ସନ୍ଥମାନେ ବି ଆମର ଅଛନ୍ତି ଯେଉଁମାନେ ସ୍ନାନ କରିକିରି ଠାକୁରଙ୍କ ଦର୍ଶନ କରିଛନ୍ତି, ନବଗ୍ରହଙ୍କ ପୂଜା କରିବେ। ମୁଁ ଓଡ଼ିଶାବାସୀଙ୍କର ପୁରା ସମସ୍ତେ ଦୁରାରୋଗ୍ୟରୁ ମୁକ୍ତି ହୁଅନ୍ତୁ, ବିକାଶରେ ସମସ୍ତେ ସାଥୀ ହୁଅନ୍ତୁ ଏବଂ ଓଡ଼ିଶାବାସୀ ସବୁ ଭାଇ ଭଉଣୀମାନେ ପ୍ରଭୁ ମହାପ୍ରଭୁ ସୂର୍ଯ୍ୟଦେବଙ୍କର ଟିକିଏ ମାତ୍ର ଦର୍ଶନ କଲେ ତାଙ୍କୁ ଶାମ୍ବଙ୍କ ଦୁରାରୋଗ୍ୟ ମୁକ୍ତିର ଫଳ ମିଳୁ, ତାହା ହିଁ ମୁଁ ପ୍ରାର୍ଥନା କରୁଛି।
डुबकी लगा के स्नान कर रहे हैं और उसके लिए पुलिस की तरफ से सभी प्रकार का अरेंजमेंट किया गया है। और टोटल यदि हम देखेंगे तो 33 प्लेटून फोर्स का अरेंजमेंट हम लोगों ने किया है, जो कि ट्रैफिक में क्राउड नियंत्रण करने के लिए और सीसीटीवी मॉनिटर करने के लिए कंट्रोल रूम सब जगह पे, पार्किंग में सब जगह पे हमारा फोर्स लगाया गया है, बैरिकेड व्यवस्था किया गया है। उसी के साथ हम देखें तो ओड्राफ का टीम लगा है हमारा, फायर का रेस्क्यू टीम्स को एंगेज किया गया है, लाइफ गार्ड्स को एंगेज किया गया है। सुरक्षित तरीके से कैसे सब भक्त आके स्नान कर पाएंगे, डुबकी लगा के स्नान कर पाएंगे, उसके बाद निकल पाएंगे, उसके लिए सब तरीके की व्यवस्था की गई है। सीनियर अधिकारी सब जगह पे मौके पे मौजूद हैं और खुद से पूरा अरेंजमेंट का सुपरविजन कर रहे हैं।
ନିଶ୍ଚିତ ରୂପରେ ମୁଁ କହି ରହିବି, ଏଠିକାର ଯେଉଁଭଳିଆ ବିଧି ବ୍ୟବସ୍ଥାକୁ ସେମାନେ ପ୍ରଶଂସା କରୁଛନ୍ତି ରାଜ୍ୟ ବାହାରୁ ଆସିକି, ଆମେ ମଧ୍ୟ ସେମାନଙ୍କ ପାଖରେ କୃତାର୍ଥ ହେଉଛୁ, କାହିଁକିନା ଜିଲ୍ଲା ପ୍ରଶାସନର ଏ ପ୍ରୟାସ, ରାଜ୍ୟ ସରକାରଙ୍କର ଏ ପ୍ରୟାସ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହାଶୟା ଯେଉଁଭଳି ଭାବରେ ଆସିକି ଏ କ୍ଷେତ୍ର ପରିଦର୍ଶନ କରୁଛନ୍ତି, ଆରମ୍ଭରୁ ଶେଷ ଯାଏଁ ରହିଛନ୍ତି, କିଭଳି ଭାବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭଲ ଭାବରେ ଯେଉଁଭଳି ଭାବରେ ସେମାନେ ସ୍ନାନ କରିବେ ତାକୁ ଯେଉଁ ତଦାରଖ କରୁଛନ୍ତି, ଏହାର ଶୁଭ ଫଳପ୍ରଦ ରାଜ୍ୟ ବାହାରୁ ମଧ୍ୟ ଆସୁଛି। ରାଜ୍ୟ ବାହାରୁ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ମଧ୍ୟ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରୁଛନ୍ତି। ଏହାର ଭିତରେ ଜିଲ୍ଲା ପ୍ରଶାସନ ଉପମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା, ଆଗାମୀ ଦିନରେ କେଉଁଭଳି ଭାବରେ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଚନ୍ଦ୍ରଭାଗାର ଯେଉଁ ମାଘମେଳା ଯେଉଁ ଅନୁଷ୍ଠାନଟି ରହିଛି, ଇଏ କିଭଳି ଭାବରେ ମାଘମେଳା ବର୍ଷ ତମାମ ଏଠି ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବ, କିଭଳି ଭାବରେ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟର ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି କୋଣାର୍କ ଚନ୍ଦ୍ରଭାଗା, ଏଠି କିଭଳି ଭାବରେ ଯେଉଁମାନେ ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକମାନେ, ସେମାନେ କୋଣାର୍କ ମନ୍ଦିର ବୁଲିବା ସହିତ ଚନ୍ଦ୍ରଭାଗାରେ ବୁଡ଼ା ପକାଇ ନିଜକୁ କୃତାର୍ଥ କରିବେ, ନିଜର ପାପ କ୍ଷୟ କରିବେ ଏବଂ ଯାହା ଆମର ବିଶ୍ୱାସ ରହିଛି ଯେଉଁଭଳି ଭାବରେ ପାପ କ୍ଷୟ ହେବ, ଆମେ ଆଗକୁ ବଢ଼ିବା, ଆମର ପାପକୁ କ୍ଷୟ କରି ଆମେ ଆଗକୁ ବଢ଼ିବାର ଯେଉଁ ସ୍ୱପ୍ନ ସମସ୍ତଙ୍କ ଭିତରେ ବିଶ୍ୱାସ, ତାକୁ ଆହୁରି ଜାଗ୍ରତ କରିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ ଜାରି ରହିବ ଆଗାମୀ ଦିନରେ, ତାହା ଉପରେ ତ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ କିଭଳି ଭାବରେ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ୟାକୁ ସହଯୋଗ କରିବେ, ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ, ତାହା ଉପରେ ନିଶ୍ଚିତ ଭାବରେ ନଜର ରହିବ। କୋଣାର୍କରୁ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।